ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପ୍ରଭାବଶାଳୀ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ବିନା ମାସ୍କରେ ଖୋଲାରେ ବୁଲିବା ଓ ସାମାଜିକ ଦୂରତ୍ୱକୁ ପାଳନ ନ କରିବା ପୋଲିସର ପାରିବା ପଣିଆ ପ୍ରତି ସୃଷ୍ଟି କରିଛି ପ୍ରଶ୍ନବାଚୀ। କାମାକ୍ଷାନଗର ହାଟରେ ଲୋକମାନେ ଖୁଲମଖୁଲା ବିନା ମାସ୍କରେ ବୁଲିବା, ବର୍ତ୍ତମାନ ମହାମାରୀ କରୋନାର ସଂକ୍ରମଣ ସୃଷ୍ଟି ହେଉଥିବାରୁ ଜିଲ୍ଲାବାସୀଙ୍କୁ ବିପଦ ଆଡ଼କୁ ମୁହାଁଇଲା ଭୟ ମନେ ହୁଏ। ପୋଲିସର ସଚେତନତା, ପେଟ୍ରୋଲିଂ ଓ ଲୋକମାନଙ୍କର ଦାୟିତ୍ୱହୀନତା ହେଉ ବା ଅଞ୍ଚଳକୁ ସଂକ୍ରମଣରୁ ମୁକ୍ତ କରିବା ପାଇଁ ଚିନ୍ତା ବା ପ୍ରୟାସ ଭୁଲିଯିବା ବିଷୟରୁ ପୋଲିସର ପାରିବା ପଣିଆ, ଲୋକମାନଙ୍କର ଦାୟିତ୍ୱହୀନତା ଓ ଜନସାଧାରଣଙ୍କୁ ସୁରକ୍ଷା ଦେବା ମନ୍ତ୍ରୀଙ୍କ ଇଚ୍ଛାଶକ୍ତିର ଅଭାବ ଥିବା ବାରି ହୋଇ ପଡୁଛି। ଏଭଳି ବ୍ୟବସ୍ଥା ଲାଗି ରହିଲେ ଜିଲ୍ଲାବାସୀଙ୍କୁ ଗୋଷ୍ଠୀ ସଂକ୍ରମଣରୁ ବଞ୍ଚେଇବା କାଠିକର ହୋଇପଡ଼ିବ। ତେଣୁ ମନ୍ତ୍ରୀ ଏ ବିଷୟରେ ଆଇନ ନିୟମ ପାଳନ କରୁଥିବା ଅଞ୍ଚଳର ଲୋକମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଓ ଜନଜାଗରଣର ବାର୍ତ୍ତା ବିଚାର କରିବା ପାଇଁ ନିର୍ଦ୍ଦେଶ ଦେବେ କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଜିଲ୍ଲାର ବ୍ୟୁରୋ ଚିଫ୍ ରୁଦ୍ରନାରାୟଣ ଧଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।